ଯଦି ମୁଁ ଏଠୁ ଉଠିଲି, ଯଦି ମୋ ଫ୍ୟାମିଲି ବି କିଏ ନେଇକି ଯିବେ କି କିଏ ବି କିଛି ବି ପୋଲିସ ନେଇକି ଯିବ, ମୁଁ ଏଇଠି ସିଧା ଯାଇକି ଡେଇଁକି ମାରିବି, ପୁଣି ତାର ସହିତ ମୋ ଲାଶ ଯିବ। ବାସ୍, ମୋର ଲାଷ୍ଟ କଥା ଏଇଆ। ମୋ ପିଲାକୁ ମୁଁ ଏଠୁ ଉଠେଇବି ନାହିଁ। ଯଦି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଆସିବେ, ମୁଁ କଦାପି ବି ଶୁଣିବିନି। ସେ ଦିଟା ପିଲା ଆସିବେ, କିଛି ବି ହେଇନି ସେ ଦି ଜଣଙ୍କର, ସେ ଦି ଜଣଙ୍କର କିଛି ହେଇନି, ମିଛ କଥା କହୁଛନ୍ତି। ହଁ, ସେ କହିକି ଯାଇଛି କି କଲେକ୍ଟର ଅଫିସଠୁ ମୁଁ ଦେଖା ହେଇକି ଆସୁଛି ତାଙ୍କ ସହିତ। ଏମିତି କଣ ହେଲା? ସେ ଘରେ ଆଜି ପର୍ଯ୍ୟନ୍ତ ମିଛ କହିକି କେବେ ବି ଯାଇନି। ହଁ, ସ୍ଲିପର ପିନ୍ଧି ସେ ପିଲା ଯୁଆଡେ ଯିବ, ସେ ସୁ ପିନ୍ଧିକି ଯିବ, ଷ୍ଟାଇଲ ମାରିକି ଯିବା କଥା। ସେ ପିଲା ଗୋଟେ ଟି ସାର୍ଟ ପିନ୍ଧିଛି, ଗୋଟେ ସ୍ଲିପର ପିନ୍ଧିକି ଆସି ଗଲା କୁଆଡେ ସେ ତାହେଲେ? ଅଭିଯୋଗ ଅଛି, 5 ଦିନ ହେଲାଣି ବର୍ତ୍ତମାନ। ଆମ ପୁଅର ଫୋନ୍ ଅଛି ପୋଲିସଙ୍କ ପାଖରେ, ତା ଆମ ପୁଅର ସାଙ୍ଗର ଫୋନ୍ ଅଛି ପୋଲିସଙ୍କ ପାଖରେ। ଆମ ପୁଅର ସାଙ୍ଗ ସବୁବେଳେ ଆସିକି ଏଇଠି ଖୋଜାଖୋଜି କରୁଛି, କିନ୍ତୁ ସେଇ ପ୍ରିୟାଂଶୀ ତିୱାରୀ ଆଉ ସୁରଜ ସାମଲ, ଯୋଉ 2 ଜଣ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଆଉ ୟାର ସିନିୟର, ସେ 2 ଜଣ ଗଲେ କୁଆଡ଼େ? ସେମାନଙ୍କର କିଛି ହେଇନି, ମିଛ କଥା କହିକି ସନ୍ଧ୍ୟା ଯାଏ, ସେଇଦିନ ସନ୍ଧ୍ୟା ଯାଏ ସେ ଟୋକା ବସିଥିଲା, ସେ ଝିଅ ବସିଥିଲା, ତାର କିଛି ହେଇନି। ସନ୍ଧ୍ୟାବେଳୁ ଯାଇକି ସେ ଆଡମିଟ୍ ହେଇଛି। ଆଉ ତାର କହୁଛି କି ଲଙ୍ଗସ ଇନଫେକ୍ସନ ହେଇଛି, କିଛି ତାର ଲଙ୍ଗସ ଇନଫେକ୍ସନ ହେଇନି। ଆମର ଦାବି ଏବେ ରହୁଛି, ଏଇଠି ଡେଡ୍ ବଡି ରହିଲା, ସେ 2 ଜଣ ଆସିବେ, ଦେଖାହେବେ, ତାପରେ ଡେଡ୍ ବଡି ଆମର ଯିବ। ଆମର ଦାବି ହେଉଛି ଏଇଆ। ଆମ ପିଲାର କିଛି ଭୁଲ ନାହିଁ। ଆମ ପିଲା 10:30 ଯାଏଁ ସେଦିନ ଶୋଇଥିଲା, ତାକୁ ଡାକିକି ଏମାନେ ଆଣିଛନ୍ତି। ମିଛ କହିକି ସେ ଘରୁ କେବେ ବି ଆସେନି, ସେ କାହିଁକି ଆସିଲା? ଆଉ ଯଦି ବି ଆସିଲା, ତମେ ତାର ମାଇଣ୍ଡ ୱାଶ କରିଛ, କିଛି ବି କରିଛ, ତ ସେ ପିଲା ଦିଟାକୁ ନେଇକି ଆସ। ହଁ, ସେ କହିକି ଯାଇଛି କି କଲେକ୍ଟର ଅଫିସଠୁ ମୁଁ ଦେଖା ହେଇକି ଆସୁଛି ତାଙ୍କ ସହିତ। ଏମିତି କଣ ହେଲା? ସେ ଘରେ ଆଜି ପର୍ଯ୍ୟନ୍ତ ମିଛ କହିକି କେବେ ବି ଯାଇନି। ହଁ, ସ୍ଲିପର ପିନ୍ଧି ସେ ପିଲା ଯୁଆଡେ ଯିବ, ସେ ସୁ ପିନ୍ଧିକି ଯିବ, ଷ୍ଟାଇଲ ମାରିକି ଯିବା କଥା। ସେ ପିଲା ଗୋଟେ ଟି ସାର୍ଟ ପିନ୍ଧିଛି, ଗୋଟେ ସ୍ଲିପର ପିନ୍ଧିକି ଆସି ଗଲା କୁଆଡେ ସେ ତାହେଲେ?
କେଉଁମାନେ ଡାକିଥିଲେ ତାଙ୍କୁ?
ତାର ସିନିୟର ଭାଇମାନେ, ଭାଇ ଗୋଟେ ସୁରଜ ସାମଲ ଆଉ ତା ଗର୍ଲଫ୍ରେଣ୍ଡ ହେଉଛି ପ୍ରିୟାଂଶୀ ତିୱାରୀ, ସେଇ 2 ଜଣ ଆସିଛନ୍ତି। ୟାର ସାଙ୍ଗ ଗୋଟେ ଆସି ଭିଡ଼ିକି ଜବରଦସ୍ତି କରିକି ଆଣିଛନ୍ତି। ଯଦି ବି ବିଶ୍ୱାସ ହଉନି ଆପଣମାନଙ୍କର, ତାଙ୍କ ମାନଙ୍କର ବାଇଟ୍ ନିଅନ୍ତୁ ଆପଣ। ମିଡ଼ିଆ ବାଲା ମିଛ କଥା ସତ କଥା କହିକି ଇଏ କରୁଛନ୍ତି। ପିଲା ରିଲ୍ସ କରିକି ବୁଡ଼ିଗଲା, ପିଲା କିନ୍ତୁ ବଞ୍ଚେଇବାକୁ ଯାଇକି ବୁଡ଼ି ଯାଇଛି।
କାହାକୁ ବଞ୍ଚେଇବାକୁ ଯାଇଥିଲେ?
ସେଇ ପିଲାଟାକୁ ବଞ୍ଚେଇବାକୁ ଯାଇଛି। ସେ ପିଲା ଫାଷ୍ଟ ପଡ଼ିଯାଇଛି, ତାପରେ ତା ଗର୍ଲଫ୍ରେଣ୍ଡ ପଡ଼ିଛି। ଇଏ ଯାଇକି ତା ଗର୍ଲଫ୍ରେଣ୍ଡକୁ ଉଦ୍ଧାର କରିଛି, ସେ ପିଲାକୁ ବି ଉଦ୍ଧାର କରିଛି, ତାପରେ ଇଏ ହେଲା ପଡ଼ିଯାଇଛି। ଆମକୁ ନ୍ୟାୟ ଦରକାର। ମୁଖ୍ୟମନ୍ତ୍ରୀ ଆସିଲା ପର୍ଯ୍ୟନ୍ତ ମୁଁ ଏଇଠି ବସିବି। ସେଇ ଦିଟା ପିଲା ଆସିବେ, ସେ ଦିଟା ପିଲା ଆସିଲା ପରେ ମୋ ଭାଇର ଯିବ ଲାଶ। ଏଇଠୁ ଯିବ ନାହିଁ, କୁଆଡ଼େ ଯିବ ନାହିଁ। ଯଦି ତମ ମାନଙ୍କର ଏତେ ଦରଦ ଅଛି, ତମେ ଆସିକି ଦେଖେଇ ଯାଉନ। ତମ ଭାଇ, ଜୁନିୟର ଭାଇ ତମର, ଆସିକି ଦେଖିକି ଯାଅ, ଦେଖିକି ଯାଅ। ଆମେ ତମର କିଛି କରିବୁନି, ତମେ ଦେଖିକି ଯାଅ। ଆଣିଥିଲ କାହିଁକି ଏଠି? ମୋ ଭାଇ କେବେ ମିଛ କହିକି ଆସେନି।
କେହି ବାଡ଼େଇବେନି, କେହି ମାରିବେନି, ସେ କେହି ଆମେ ଏତେ ଅମଣିଷ ତାଙ୍କ ଭଳି ହେଇନୁ କେହି।
ଦେଖିକି ଯାଆନ୍ତୁ। ଆମେ ଏଠି କିଛି କହିବୁନି। ସେ 2 ଜଣ ଆସିକି ଦେଖିକି ଯାଆନ୍ତୁ। ମୋ ଭାଇର କିଛି ଭୁଲ ନାହିଁ। ମୋ ଭାଇ ଅନ୍ୟର ଜୀବନ ବଞ୍ଚେଇବାକୁ ଯାଇକି ଆଜି ଗଲା।
ରିକ୍ସ ବା 5
5 ଦିନ ହେଲାଣି। ତାଙ୍କ ଫୋନ କେମିତି, ସେ 2 ଜଣଙ୍କ ଫୋନ କାହିଁକି ହେଇନି ପୋଲିସଙ୍କ ପାଖରେ, କାହିଁକି ନାହିଁ? ସେ ଅଏସ କରୁଛି, ଫୋନ କରୁଛି, ଖାଇ ପିଇକି ବସିଛି। ମୋ ପିଲା ଏଇଠି ମରିକି ପଡ଼ିଛି। ସେ 2 ଜଣଙ୍କୁ ଡାକନ୍ତୁ। ଏଠୁ ମୁଁ ଉଠିବି ନାହିଁ। ଯଦି ମୁଁ ଏଠୁ ଉଠିଲି, ଯଦି ମୋ ଫ୍ୟାମିଲି ବି କିଏ ନେଇକି ଯିବେ କି କିଏ ବି କିଛି ବି ପୋଲିସ ନେଇକି ଯିବ, ମୁଁ ଏଇଠି ସିଧା ଯାଇକି ଡେଇଁକି ମାରିବି, ପୁଣି ତାର ସହିତ ମୋ ଲାଶ ଯିବ। ବାସ୍, ମୋର ଲାଷ୍ଟ କଥା ଏଇଆ। ମୋ ପିଲାକୁ ମୁଁ ଏଠୁ ଉଠେଇବି ନାହିଁ। ଯଦି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଆସିବେ, ମୁଁ କଦାପି ବି ଶୁଣିବିନି। ସେ ଦିଟା ପିଲା ଆସିବେ, କିଛି ବି ହେଇନି ସେ ଦି ଜଣଙ୍କର, ସେ ଦି ଜଣଙ୍କର କିଛି ହେଇନି, ମିଛ କଥା କହୁଛନ୍ତି। ସନ୍ଧ୍ୟା ଯାଏ ସେ ପିଲା ବସିଛି, ଯାହାର ପାଣିରେ ସେ ମରି ଯାଉଥିଲା କି କଣ ହେଇଥିଲା, ଲଙ୍ଗସରେ ପ୍ରୋବ୍ଲେମ ଅଛି, ସେ ପିଲା ସାଙ୍ଗେ ସାଙ୍ଗେ ଯିବା କଥା। ସେ ପିଲା ସନ୍ଧ୍ୟା ଯାଏ ଯୋଉଦିନ ପଡିଛି, 9 ତାରିଖ, 9 ତାରିଖ ନା 9 ତାରିଖରେ, 8 ତାରିଖରେ ପଡିଛି, ସେ ପିଲା ସନ୍ଧ୍ୟା ପର୍ଯ୍ୟନ୍ତ ବୁଲୁଛି, ଏଇଠି ବୁଲୁଛି, ସେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବୁଲୁଛନ୍ତି, ସନ୍ଧ୍ୟାରେ ଯାଇକି ଆଡମିଟ୍ ହେଇଗଲା। କେମିତି ଆଡମିଟ୍ ହେଇଗଲା? କାଲି ପରା କହିଲେ ଆମକୁ, ଏସ୍ଆଇ କହିଲେ ନା ପୋଲିସ କହିଲେ କି ଆମେ ଆଜି ଯଦି ପାଇନଥାନ୍ତା ପିଲାଙ୍କୁ, ଆଜି ପୁଣି ବିଶାଖାପାଟଣା ଟିମ୍ ଆସିଥାନ୍ତେ ଖୋଜିବା ପାଇଁ, ସେ ପିଲା ଆସିଥାନ୍ତେ 2 ଜଣ। ପୁଣି ଆଜି ଲାଷ୍ଟ ବାହାରିଲା ବୋଲି କେମିତି ମିଛ କଥା କହୁଛନ୍ତି କି ସେ ପିଲା ନାହିଁ ବୋଲି? ଦେହ ଖରାପ ହେଇଛି, ଆଡମିଟ୍ ହେଇଛି। ପ୍ରୁଫ କାହିଁ? ଆମ ପାଖରେ ପ୍ରୁଫ ନାହିଁ। ମିଛ କଥା କହୁଛି। ପୋଲିସ ମାନେ ପଇସା ଖାଇଛନ୍ତି।
ମୁଁ ଭାତ ଗାଳୁଛି, ମୋ ପୁଅକୁ 10 ଥର ଫୋନ୍ କଲେ। ମୁଁ ମନା କରିଛି ମୋ ପୁଅ। ମୁଁ କହିଲି, ପୁଅ ତୁ କୁଆଡ଼େ ଯାଉଛୁ? ନା ମୋତେ ସେ ଡାକୁଛି। ମୁଁ ନାଇଁ ପୁଅ ଧନ ଯାଆନି, ଖଣିରେ ପାଣି କହୁଛନ୍ତି ଅଛି। ନା ନାଇଁ, ମୁଁ ଯାଉଛି କଲେକ୍ଟର ଅଫିସ ଦେଖା ହେଇକି ଆସିବି। କ'ଣ ଫେରେ ମୋ ପୁଅ ସ୍ପଞ୍ଜ ହଳଟେ ପିନ୍ଧିକି, ମୋ ପୁଅ ଟଙ୍କା 200 ମୁଁ ତାକୁ ଦେଲି କୁଣିଆ ଆସିବେ ବୋଲି। ମୋ ପୁଅ ଗଲା ସିଙ୍ଗଡ଼ା ବରା ଟିକେ ଆଣିବ ବୋଲି। ଆଉ ଅଧଘଣ୍ଟାରେ ମୁଁ ଫୋନ୍ ଫେର ନେଇକି ଗଲା ମୋ ପୁଅର ସ୍କୁଟି। ମୁଁ କହିଲି, ପୁଅ ସ୍କୁଟି ନେଇକି କୁଆଡ଼େ ଯାଉଛୁ? ନା ସ୍କୁଟି ନେଇକି ମୁଁ ଯାଉଛି ବୋଉ, ତାଙ୍କୁ ଟିକେ ଦେଖା କରିକି ଆସିବି। ଆସିଲା, ଆସିକି ଫେର 10 ମିନିଟ୍ରେ ମୋ ପୁଅ ନେଇକି ସ୍କୁଟି ଥୋଇ ଦେଇକି ମୋ ପୁଅକୁ ଚାବି ଫୋପାଡ଼ି ଦେଇକି ଆଇଲା। ମୋ ପୁଅ ଖାଲି, ମୋ ପୁଅ ଆଉ କୁଆଡ଼େ ଗଲା ମୁଁ କିଛି ଜାଣିନି। ଅଧଘଣ୍ଟେ ପରେ ଫୋନ୍ କଲା ବେଳକୁ ମୋ ପୁଅର ଫୋନ୍ ଲାଗୁନି। ଆଉ ମୋତେ ଘଣ୍ଟେ ପରେ ମୋତେ 12:30ରେ ମୋତେ ଜଣେ ଫୋନ୍ କଲା, ସେ ହିନ୍ଦୀରେ କହିଲା, ମୋତେ କହିଲା ତମ ପୁଅର ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ତାପରେ ଦୌଡ଼ିକି ଆସିଲା ବେଳକୁ ଏଠି ପୋଲିସ ଭାଇମାନେ ପହଞ୍ଚିକି ଖୋଜିଲେଣି। ମୋ ପୁଅକୁ ବତେଇକି ଆଣିକି ମାରି ଦେଇଛି ଠେଲିକି। ଆଉ ମୁଁ ତାଙ୍କରି ଉପରେ ମୋ ପିଲାକୁ ଘରୁ ବତେଇକି ଆଣିକି ମାରି ଦେଇଛି, କାହିଁକିନା ମୋ ପୁଅ ବୁଟ ବି ପିନ୍ଧିକି ଆସିନି, ସ୍ପଞ୍ଜ ବଲଟେ ପିନ୍ଧିକି। ମୋ ପିଲା ମୋତେ କହିକି ଯିବାର ଯିବ, କହିକି ଯିବ। ମୋ ପୁଅ ମୋତେ କହିକି ଆସିନି, ତାକୁ ବତେଇକି କ'ଣ କରିକି ମାରି ଦେଇଛି। ମୋ ବତେଇକି ମାରି ଦେଇଛି। ମୁଁ ସେ ପିଲା ଯୋଡ଼ିକ ମୋ ପିଲାକୁ ଦେଖିବାକୁ ବି ଆସିଲେନି। କାହିଁକି ପୋଲିସ ଭାଇମାନେ ମୋତେ ଏମିତି ହଇରାଣ? ମୋର ତ ଦୁଃଖ ଗଲା, ମୋ ସମ୍ପତ୍ତି ନେଇଗଲେ। ମୋ ଧନକୁ ମୋତେ ଫେରେଇ ଦେବେ ସେ ପିଲା, ମୋ ଧନକୁ ମୋତେ ଫେରେଇ ଦେବେ। ମୋ ଧନ ମୋତେ ଅନାଥ କରିଦେଇଗଲା। ମୋ ସମ୍ପତ୍ତିକି ମୋତେ ଫେରେଇ ଦେବେ। ମୋ ସଂସାର କିଏ ଭାଙ୍ଗିଲା? ମୋ ପିଲାକୁ ବତେଇକି ଆଣିକି ପେଲିକି ମାରିଦେଲେ। 5 ଦିନ ହେଲା ମୋ ଆଖିରେ ଲୁହ ଶୁଖୁନି, ମୋ ଅନ୍ତର ଫାଟି ଯାଉଛି,
ଦେଖନ୍ତୁ, ଦେଖନ୍ତୁ, ଦେଖ, ଦେଖନ୍ତୁ, କିଏ ମନା କରୁଛି?
ମୋ ଅନ୍ତର ଫାଟି ଯାଉଛି। ମୋ ପିଲାକୁ ବତେଇକି ଆଣିକି ଠେଲିକି ମୋ ଭଲ ପିଲାଟାକୁ ମାରିଦେଲେ। ମୋ ପିଲାଠୁ ସେମାନେ ବହୁତ ବଡ଼ ସିନିୟର ପିଲା ସିଏ।